ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଡ୍ରାମାଲ ଗାଁର ଅମରୁ ବାଗ ଜଣେ ଦିନ ମଜୁରିଆ। ଏ ପଲିଥିନ୍ ଢଙ୍କା ଯାଇଥିବା ଘରେ 5 ଜଣ ସଦସ୍ୟକୁ ନେଇ ରୁହନ୍ତି। ଘରେ ତାଙ୍କର ଦୁଇ ଝିଅ ଭିନ୍ନକ୍ଷମ। ବଡ଼ ଝିଅ ଜୟନ୍ତୀ ଦୁନିଆକୁ ଭଲ କରି ଦେଖିବା ଆଗରୁ ତାର ଦୁନିଆ ଅନ୍ଧକାର ହୋଇଗଲା। ସେ ଦୃଷ୍ଟିଶକ୍ତି ହରାଇ ବସିଲେ। ଦ୍ୱିତୀୟ ଝିଅ ଜୈମିନର ବୟସ 18 ବର୍ଷ। ସେ ଜଣେ ମାନସିକ ରୋଗୀ। ସେ କିଛି ଜାଣିପାରେନି। ତିନି ଝିଅଙ୍କ ମଧ୍ୟରୁ ଦୁଇ ଝିଅ ପରିବାର ଉପରେ ବୋଝ।
ତ ମୋର ପିଲା ଛୁଆ ଦୁଇଟା, ଗୋଟେ କାଣି ହେଇଗଲା, ଗୋଟେ ପାଗଲି ହେଇଗଲା।
ଏଇ ଦୁଇ ଝିଅଙ୍କ ଚିକିତ୍ସା ପାଇଁ ବାପା ମା ଘରର ସବୁ ଧନ ସମ୍ପତ୍ତି ସାରିଦେଲେଣି। ନିକଟସ୍ଥ ସିନାପାଲି, ଖଡ଼ିଆଳ, ନୂଆପଡ଼ା ଆଦି ଡାକ୍ତରଖାନା ନେଇ ଚିକିତ୍ସା କରିଛନ୍ତି, କିନ୍ତୁ ହତାଶ ହୋଇଛନ୍ତି। ଦୁଇ ଜଣଙ୍କ ଅବସ୍ଥା ଯାହା ଥିଲା ସେଇଆ ରହିଛି, କେହି ଭଲ ହୋଇନାହାନ୍ତି। ଡାକ୍ତର କହୁଛନ୍ତି ବଡ଼ ଡାକ୍ତରଖାନା ଗଲେ ଏମାନେ ଭଲ ହୋଇପାରିବେ, କିନ୍ତୁ ଲକ୍ଷାଧିକ ଟଙ୍କା ଦରକାର।
ପଇସା ଦରକାର ଆଜ୍ଞା, ମୋର ହାତେ ପଇସା ନେଇ ଯେ ଗରିବ ଲୋକ ତେର କାଜ ମୁଁ ଆଗକେ ନେଇ ଯାଇ ପାରବାର ନାଇଁ, ବହଣି ଗଲି ଆଜ୍ଞା। ସରକାର କେ ତା ମୁଇଁ ଆବେଦନ ମାଗୁଛେ, ସରକାର ମକେ ସହଯୋଗ କର ଆଜ୍ଞା ବୋଲିକରି ସରକାର କେ ଗୋଟେ ଜଣାଉଛେ।
ଜୟନ୍ତୀ ଆଉ ଜୈମିନୀ କୌଣସି କାମ କରିପାରନ୍ତି ନାହିଁ। ଗାଧୁଆ ପାଧୁଆ, ଶୌଚ, ଖିଆପିଆ ଆଦି ସବୁ କାମ ତାଙ୍କ ମା କୋକୁଲଙ୍କୁ କରିବାକୁ ପଡ଼େ। ଦୁଇ ଜଣଙ୍କ ପାଇଁ ଘର ଛାଡ଼ି ବାହାରକୁ ଯାଇପାରନ୍ତି ନାହିଁ ଏହି ଦମ୍ପତି। ପରିବାରର ସ୍ୱଳ୍ପ ରୋଜଗାରରେ ଏହି ଦୁଇ ଝିଅଙ୍କ ଚିକିତ୍ସା ସମ୍ଭବ ନୁହେଁ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ତେବେ ଓଟିଭି ପ୍ରତିନିଧି ଏହି ସମ୍ପର୍କରେ ନୂଆପଡ଼ା ସିଡିଏମ୍ଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ଚିକିତ୍ସା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଦୁଃଖର କଥା କହିଲେ ନିସରେ, ଯେନ୍ଟାକି ତିନିଟା ଝିଅ ଭିତରୁ ଦୁଇଟା ଝିଅ, ଗୋଟେ ଜନ୍ମରୁ ଅନ୍ଧ ଆଉ ଗୋଟେ ଜନ୍ମରୁ ମାନସିକ ରୋଗୀ। ସେମାନେ କୁଲିଫୁତି କରି କରି ଖାଇସନ୍, କୁଲି ମଜୁରୀ କରି କରି ଦୁଇ ପଇସା ଯେନ୍ଟା ଅର୍ଜନ କରିଛନ୍। ସେମାନେ ଦୁଇଟା ଝିଅକେ ମେଡ଼ିକାଲ, ଇ ମେଡ଼ିକାଲ, ସେ ମେଡ଼ିକାଲ ବୁଲେଇ ବୁଲେଇ କରି ସେମାନେ ଥକି ଗଲେନ।
କେତେ ଜାଗା ଯାଇକରି କେତେ ଥର ପ୍ରଶାସନକେ ବି ଜଣାଇଛେ, ହେଲେ ବି ସେ ଫେଲ୍ ହେଇଯାଇଛେ।
ଇମିଡ଼ିଏଟଲି ଆଜି ହିଁ ମେଡ଼ିକାଲ ଅଫିସର ଇନଚାର୍ଜ ସହିତ କଥାବାର୍ତ୍ତା କରି ସେମାନଙ୍କର ଗାଁକୁ ଟିମ୍ ଭିଜିଟ୍ କରିବ, ସେମାନଙ୍କୁ ଏକ୍ଜାମିନ୍ କରାଯିବ ଆଉ ସେମାନଙ୍କୁ କ'ଣ ବେଷ୍ଟ ଟ୍ରିଟମେଣ୍ଟ ଦିଆଯାଇପାରିବ ତାର ପଦକ୍ଷେପ ନେବି।
ଏହି ଦୁଇ ଝିଅଙ୍କ ଅସୁସ୍ଥତା ଗରିବ ପରିବାରଠାରୁ ହସ ଛଡ଼ାଇ ନେଇଛି। କାନ୍ଦି କାନ୍ଦି ଦିନ ଯାଉଛି। ଯଦି ସରକାର କିମ୍ବା କେହି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାନ୍ତି, ତେବେ ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି ପରିବାର ଟିକିଏ ଆଶ୍ୱସ୍ତି ଲାଭ କରିବ। ନୂଆପଡ଼ାରୁ ମାୟାଧର ସରାଫ, ଓଟିଭି।